ନା ନା, ଛାଡ଼ିଦିଅ, ଏତିରେ ନ ହଉଛୁ।
ଶର୍କରା ଖଣ୍ଡ ସଂଯୁକ୍ତଂ ମା ଦଧି ଦୁଗ୍ଧ ଘୃତାନି ତାଂ ମୟା ସମର।
ତୁ ସତକ ଆଜି କେତେ ଦିନ ହେଲା ଗାଧେଇନୁ? ସତକ ଦୋବେଳେ ଆଜି ଗାଧେଇଥିଲା, ଆଜି କହିଲା ହଁ ଗାଧେଇଛି ବୋଲି, ଗାଧେଇଲା। ହଁ, ଠିକ ଠିକ, ବସା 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 ବସା, ବଢିଆ ହେଇଛି। ହେଇଲୋ, ଠିକ ହେଇଛି, ଠିକ ହେଇଛି, ଠିକ ହେଇଛି। ଜାମା ଥିରେ ତାର ଅଗାଧୁଆ, ନ ଗାଧେଇକି ବଡ ବଡ କଥା କହୁଛି। ହଁ, କୁତୁ ଦେ, ହଁ, କୁତୁ ଦେ, ବଢିଆ ହେଇଛି। ଅଗାଧୁଆ। ମାଲୋ, ଡୁବୁଳି ଡୁବୁଳି ଗୋଟେ ଦେଖିଛୁ ନା? ଏ ଡୁବୁଳି ହଗି ଦେଇଛି। ଏଇ ଦେଖ ଦେଖ, ଏଇ ଏଇ ମା, ମା ଦେଖ, ଏଇ ଦେଖ ଦେଖ, ବୁଲା ବୁଲା ଦେ, ବୁଲ, ଏ ଦେଖ। ଏ ହେ, ମୂର୍ତ୍ତି ପକେଇଛି। ଏ ହେ, ଛି ଛି ଛି। ଏ ହେ, ହେଇଲୋ, କହିଲା କହିଲା ବଲ୍ ଛାଟିଛି। ହଗି ଯା ମୁତିଛି ମାଙ୍କଡ଼ ହତ। ମୁତି ପକେଇଛି ନା? ଏ ହେ, ଛି ଛି ଛି। କହିବି ନା କହ। ହଁ, ଦେ ନଉଛି ଅଗାଧ, ନିଜେ ତୁ 3 ଦିନ ହେଲା ଗାଧେଇ ଯାଅ, ତାକୁ କହୁଛୁ। ହଁ ନା? 3 ଦିନ କାଳ 5 ଦିନ କାଳ ଗାଧେଇବନି, ପାଡ଼ିବ, ରହିପାରିବନି ଘର। ମୁଁ 10 ଦିନ ପରେ ଗାଧେଇ ଦେଖିବୁ। ମାଙ୍କଡ଼ ଆଜି ଦିପର ପଚାରି ଗାଧେଇଛୁ ନା? କହିଲା ହଁ ଗାଧେଇଛି। ଦେଇ ତା ନାନାକୁ ପଚାରିଲା, କହୁଛି ନା ଗାଧେଇ ନାହିଁ ସିଏ। ଏତେ ମିଛୁଆ, ଅଗାଧୁଆ, ଅଗାଧୁଆ, ଅଗାଧୁଆ। ତ ଏପଟେ ଦେଖିପାରୁଥିବେ, ଲକ୍ଷ୍ମୀ ସାର୍ ଲାଗିଯାଇଛି ସନ୍ଧ୍ୟା ପ୍ରସ୍ତୁତ କରିବାରେ। ତ ଆଉ ଟିକେ ବେଳକୁ ସନ୍ଧ୍ୟା ଦେବ ଲକ୍ଷ୍ମୀ, ତ ସେଥିପାଇଁ ଆଗୁତୁରା ସବୁ ରେଡ଼ି କରିସାରିଲାଣି। ମାନେ ସନ୍ଧ୍ୟା ଆଗରୁ ରେଡ଼ି ରେଡ଼ି, ତାପରେ ସାଙ୍ଗେ ସାଙ୍ଗେ ସନ୍ଧ୍ୟା ଦେବ ଆଉ।
ମତେ ତ ଯାଇତେ ଯାଇତେ ବନେଇତେ ବନେଇତେ ସଞ୍ଜ ବାଜିବ ପୁରା।
ହଁ।
ଡବାଟା ନେଇ ଘିଅ ଆଣିବ।
କିରେ ହଉଛି ମୋ ମା?
ହଉ, ତମେ ଯେତେବେଳେ ମୁଁ କାମ କରୁଛି, ତମେ କର ନା, ତମେ ମୁଁ କାମ କରୁନ, ମତେ କାଁ ଖେନ୍ତେ ମତେ ସେ ଖାଲି ଗାଇ ଦିଅନ୍ତୁ, ମୁଁ ଯାଇ ଖେନ୍ତେ ଘିଅ ଆଣିବ, ଡବା ନେଇଯିବ।
ହଁ।
ହାତ ବସୁନି।
ହାତ ବସୁନି, ମୋଟା ହେଲୁଣି।
ଘିଅଟା ନାଗିବ ଯୋଉଟା ସାଇଡର।
ନା, ହାତ ମୋଟା ହେଲୁଣି ତୁ, ସେଥିପାଇଁ ହାତ ବସୁନି କହୁଛି ହାତ।
ସତରେ ମୋଟା ହେଇଯାଇନି ମୁଁ।
ହଁ।
50 କିଲୋ, 46 କିଲୋ ଥିନି, ଏବେ 50 କିଲୋ।
ହଁ, କୁଇଣ୍ଟାଲ ହେଇଯିବ ଆଉ 2 ଦିନ ପରେ।
ମୁଁ ଅଧା, ମା, ମୁଁ ସତରେ 5 କିଲୋ, 50 କିଲୋ।
ହଁ, ଛୁଆ ତ 5 କିଲୋ। ସିଏ ତ ଯିଏ ଯେତିକି ସେତିକି।
ହଁ, ତୁ ତ ଯେତିକି ସେତିକି। ଆମ ଛୁଆ ବଢୁଛି ନା ତୁ ବଢୁଛୁ? ତୁ ତ ଛାଡ଼େନି।
ଛେଳି ନିନ୍ତି। ତ କାକି ବି ଏପଟରେ ଦେଖିପାରୁଥିବେ ଲାଗି ଯାଇଛନ୍ତି କ୍ଷୀର ଦୁଇଁବାରେ। କାକି ବି ମା ଭଳିଆ ଦି ହାତ ପକେଇ ଦୁଇଲେଣି, କାଳେ ଗାଈ ପୁଣି କ୍ଷୀର ପିଇଯିବ। ତରତର ହେଇଥିବ କା କାକି, ତରତର ହେଇଥିବ କା। ଏଇଟା ଗାଈ, ଏଇଟା ମେସିନ୍ ନୁହେଁ, ତମେ ଯାର ଦୁହୁଁଛ ଛିଡ଼ିଯିବ ହେ ତା ପନାଟା।
ନହେଲେ କ୍ଷୀର ମାରି ନେବେ ପାଖରୁ।
ହଁ।
ଯଦି ତରତର କରି ନ ଦୁଇବୁ, ସେ ମାରି ନେବେ। ତାକୁ ଯଦି ରଖି ରଖି ଦୁଇବୁ ନା, ସେ ମାରି ନେବେ, ଛୁଆକୁ ଚୁପେଇବେ, କିନ୍ତୁ ଦେବେନି।
ଆଉ ତମେ ନା ମୁହଁ ନଗେଇ ଦଉନା, ସେ କହିବ ଛୁଆ ଖାଉଛି। ଏକ ପାଇପ୍ ଲଗେଇବ ପାଟିର।
ନିଜର ହାତକୁ କଷ୍ଟ ହବ ନା।
ହଁ।
ଯେତେ ସ୍ଲୋ ଧୋଇବ, ସେତେ ହାତକୁ କଷ୍ଟ ହବ।
ସିଏ ଦେଖ, ତାର ଏଠି ଆଗକୁ ଗୋଟେ ତାର ପିଟି ଚାଲିଛି ତା ମାକୁ। କିଲେ କିଲେ କ୍ଷୀର ଦଉଛି ନା ଏବେ? ତ ଆକ୍ଚୁଆଲି କାକିଙ୍କର କମ୍ କ୍ଷୀର ଦେବାର କାରଣ, ଯେହେତୁ ଦେଶୀ ଗାଈ, ତ ସେଥିପାଇଁ କମ୍ କ୍ଷୀର ଦେଉଛି।
ଆଉ ହବନି।
ଆଉ ହବନି, ସରିଗଲା। କାକିଙ୍କ ଦିନ ସାରା ଖାଇବା ଶକ୍ତି ପଳେଇଲା।
ହାତ ବିନ୍ଧୁଛି ଭାରି ଏଠି।
ଆଉ ଜଣେ ଦେଖ, ତା ଛୁଆକୁ ଦେଖ, ଯେମିତି ତା ପୋଲିଓ ସର୍ଟ ହେଇଯାଇଛି। ପୋଲିଓ ଦେଇନାହାନ୍ତି, ସେଇଥିପାଇଁ ତା ପୋଲିଓ ସର୍ଟ ହେଉଛି। ସବୁ ତ କାକି ନେଇଗଲେ, ଆଉ କେଉଁଠି ପାଇବ? ଆପଣଙ୍କୁ ଆମ ମ୍ୟାକ୍ସକୁ ଦେଖାଉଛି, ଦେଖ, ମାନେ ତାକୁ ଜାଗା ହଉଛି, ସେ ଦେଖ ତାପରେ କେଠି ଶୋଇଛି।
ବାବାଟା ମୋ ସୁନା ଶୋଇଛି।
ଚେୟାର ପୁରା ଗୁଞ୍ଜି ଶୋଇଛି।
ଗୁଙ୍ଗୁ ଗୁଙ୍ଗୁ ଡାକି ସେ ଜାଣିଛି ମତେ ଚେୟାର ଘୁଞ୍ଚେଇବ, ଆଉ ଗୋଟେ ଚେୟାର ପକେଇବ।
ଅଧା ବାହାରି ତା ତଳେ।
ବାବାଟା ଶୋଇଛୁ ଲୋ।
ତାକୁ ଟିକେ ପ୍ରବଳ ନିଦ।
ଶୋ, ଶୋ, ଶୋ।
ଓହ, ନିଦ ଭାଙ୍ଗିଗଲା। ପୁଣି ଶୋଇ ପଡ଼ିବ, ସଙ୍ଗେ ସଙ୍ଗେ ଶୋଇ ପଡ଼ିବ। ଓ ଓ ଉଫ୍, କି ନିଦ! ତକିଆ ଗୋଟେ ପକାଅ। ଓହ, ଏତେ ଟିକେ ଭଲ ଦେଇ ଶୋଇଲା। ମାନେ ସନ୍ଧ୍ୟା ହେଲା ବେଳେ ତା ନିଦ ଆସିଯାଉଛି।
ନା, ଆଜି ଦୌଡ଼ୁଛି ଯେ।
ହଁ, ଆଜି ଦିନ ସାରା ଦୌଡ଼ୁଛି, ସେଥିପାଇଁ ଥକି ଟିକେ।
ଥକି ଯିବ।
ଶୁଣୁ, ମ୍ୟାକ୍ସ ଟିକିଲଟେ ହେଇଲା, ମାନେ ଏଡ଼ି ବଟେ ହେଇଲା, ସେ କହିତନି ଏଡ଼ି ବଟେ।
ଆହୁରି ମୋଟା ହଉନି କାହିଁକି?
ଆହୁରି ମୋଟା ହବ। ତୋ ଭଳିଆ ହବ ଲାଗିବ, ଫୁଲକୋବି ରଙ୍ଗ ହେଲୋ ମା।
ପୋଟଳ ରଙ୍ଗ ହବ ବେ।
ଫୁଲକୋବି।
ପୋଟଳ, ପୋଟଳ।
ଫୁଲକୋବି, ଫୁଲକୋବି। ମାନେ ଥରେ ଥରେ ଖୁସି ଲାଗେ ଆମ ମ୍ୟାକ୍ସକୁ ଦେଖିକି। ମାନେ ସେ ଯେତେବେଳେ 40 ଦିନ ହେଇଥିଲା, ମୁଁ ତାକୁ ଆଣିଥିଲି ମୋ କତିକି। ଦେଖ, ସେ ଆଜିକି କହିତେ ଗଲେ ବର୍ଷେ ପୁରିଯିବ, ବର୍ଷେ ହେଇନାହିଁ, 10-11 ମାସ ଚାଲିଛି। ଠିକ୍ ସେ ୟାଦ ନାହିଁ, କିନ୍ତୁ ତଥାପି 11 ମାସ କି 10 ମାସ ହେବ। ଆଜି 10 ମାସ ପରେ ଦେଖ ସେ କେତେ ଗୋଟେ ହେଇଛି। ଏଇ ଏଡ଼ି ବଟେ ହେଲା। କେତେ ହଗିଛି, କେତେ ମୁତିଛି, ମୁଁ କେତେ ଗାଳି ଶୁଣିଛି, ଆପଣ ବିଲିଭ୍ ବି କରିପାରିବେ। ମୋ ମା ମୋତେ ଦୁନିଆର ଗାଳି ଦେବ, କାହିଁକିନା ସିଏ ହଗିଦେବ, ମୁତିଦେବ, ଆଉ ମୁଁ ତ ସଫା କରେନି, କିନ୍ତୁ ମୋ ମା ସବୁବେଳେ ସଫା କରେ। ଖାଲି କେଙ୍ଗା ଡାକିବ, ଆକୁ ଗୋଟେ ନେଇ ଆଇଲା, କିଣିକି ନେଇ ଆଇଲା, ଆକୁ କଲା, ତାକୁ କଲା, ଦୁନିଆ କଥା ମା କତିରୁ ମୁଁ ଶୁଣିଛି। ତାପରେ ବି ମୁଁ ତାକୁ ରଖିଥିଲି। ଦେଖ, ଆଜି ସେ ନିଜେ ନିଜେ ତାର ହଗୁଛି, ମୁତୁଛି, ସବୁ ରଙ୍ଗ କରୁଛି। ମାନେ ରାତି ଅଧର, ମାନେ ମା ଯାଉଛି ଗୁହାଳ ଘରକୁ ଅଣ୍ଡା ଖୋଳପା ନେଇକି।
ରାତି ଅଧର ଏବେ ଆଇଲା ଗାଈ ଦୁଇକି ତ ବାହାରି ଗଲି।
ହଁ।
ଆଉ ଅଣ୍ଡା ଖୋଳା ଟିକେ ଦେଲେ, ଆଉ ଟିକେ ପରେ ମଶା ଧୂପ କଲ୍ ଦେବେ, ରାତି ସାରା ରହିବ।
ଏବେ ସନ୍ଧ୍ୟାବେଳେ ଦିଆହେଲା ଗୁରୁଙ୍କ ପାଖରେ ଅଣ୍ଡା ଖୋଳପା। ଜାଣିଥିବେ ଯେ ମଶା ଖାଉଛନ୍ତି।
ଆଉ ଟିକେ ରାତି ହେଲେ 10ଟା ବେଳକୁ ଶୋଇଲା ବେଳକୁ ପକେଇଦେଲେ ତାର ମଶା ଧୂପ ଗୋଟେ କଲ୍ ଦେଇଦେଲେ ତାର ହେଇଗଲା। ବାସ୍, ଏ ତ ତାର ରହିଲା, ମଶା ଧୂପ ଦିଆ ହବ।
ଦେଖ, କୋଉଟା ଦିଆ ହଉଛି ନା, ଚୁଙ୍ଗି ଉପରେ ମଶା ଧୂପ ଦଉଛି ରାତିର।
ଦେନେ ଗଳି ପଡୁଛି ଦିନେ ଦିନେ, ଜାଣିଛୁ ନା? ଆଉ ଗଳି ପଡିକି ନିଭି ଯାଉଛି, କିନ୍ତୁ ଧୂପ ନାହିଁ, ଜଳୁଥିବନି।
ମାନେ ଘର, ଆମ ଘର ଯେମିତି ମଶା ଖାଉଛନ୍ତି, ଭାବିଥାଉ ଗୁହାଳ ଘର କେମିତି ଗାଇକି ଖାଉଥିବେ ମଶା। ଦେଖ, ସିଏ ଖାଲି ଲାଞ୍ଜୁ ପିଟି ଚାଲିଛି।
ଦେଇଛୁ ଖୋଳ ସେଗୁଡ଼ା ମୁଁ ଗଲି।
ଏପଟେ ଦେଖ।
ଅଧ ବାଟରୁ ଆସିବା ମାନେ ଡାକିବ।
ଭାଇ ଭଉଣୀ। ଇଏ ଏକଟ ଭାଇ ଭଉଣୀ ସାଇଡରେ ବନ୍ଧା ହେଇଛି।
ଭାଇ ଭଉଣୀ କୋ କାହାଣୀ।
ୟାର ପେଟ ଗଳିଗଲାଣି ଲୋ।
ସିଏ ମୁଠେ ଚରୁ ନାହିଁ, ଖାଲି ସେ ଦୁଧକୁ ଟିକେ ଚାହିଁଥିବ।
ସଙ୍ଗେ ସଙ୍ଗେ ଧୁଆ ହେଇଗଲା ସେ ଘର ଭିତରେ।
ଏଇ ତ କାମ।
ଯେତିକି ସବୁ ମଶା ଥିବେ ସେ ସବୁ ଦୌଡ଼ିବେ।
ଆଉ ଟିକେ ପରେ ମଶା ଧୂପ ଗୋଟେ ଆଣି ଦେଇଦେଲେ ତାର ରହିଲା ରାତି ସାରା।
ତ ଡୁବୁଳି ଆମର ଛୁଆ ବସି ଯାଇଛି, ଦେଖିପାରୁଥିବେ ଭିଡ଼ିଓ ଦେଖିବାରେ। ମାନେ ସେ ଯେତେବେଳେ ଆସେ, ସେ ଆମର ଭିଡ଼ିଓ ଖୋଲି ଦେଖିବେ, ତ ଅଲଗା କିଛି ଭିଡ଼ିଓ ମିଳେନି।
ବଢିଆ ଲାଗୁଛି।
ହଁ, ଏଇଟା ଭଲ ଲାଗୁଛି। ଏଇଟା ଆକ୍ଚୁଆଲି ଏଇଟା ଭଲ, ମତେ ବଢ଼ିଆ ଲାଗେ, କାହିଁକିନା ଲକ୍ଷ୍ମୀ ଡବଲ କରିଛି, ଦେଖିବା ପାଇଁ ବଢ଼ିଆ ଲାଗେ। ଓ
ଲକ୍ଷ୍ମୀ ମା ଯୋଉଥିରୁ କାନ ଟଣା ଖାଇଛି, ମଜା ଆସେ ମତେ। ଭାଇ ଯୋଗୁରୁ ଏଇଟା ଦେଖ।
ପାଠ ବନେଇ ସନ୍ଧ୍ୟାବେଳେ?
ହଁ।
ହଁ।
ପାଠ ପଢିବାକୁ ପାଇନି।
ହଁ, ପଢିକି ଆସିଲୁଣି?
ଆଉ?
ଆଉ ତୁ ବଡ଼ ହେଲେ କିସ ହବୁ?
ମୁଁ ବଡ ହେଲା ପରେ ଟିକେ ରହିଥା ଭାବି।
ତୁ ତାହେଲେ ଏବେ ଯାଏ ଜାଣିନୁ କି ବଡ଼ ହେଲେ କ'ଣ କରିବୁ ବୋଲିକି? ହେଁ?
ମୋର ସପନ ଅଛି ଟିକେ ପୁଲିସ ଚାକିରି କରିବା।
ପୋଲିସ ହବୁ? ହେ, ତୁ ପୋଲିସ ସାଲ୍ୟୁଟ୍ କେରେ ମାରନ୍ତି କର।
ଏରେ ବା।
କେରେ କେରେ ଠିଆ ହେଇକି ମାର। ଡୁବୁଳା ସାଲ୍ୟୁଟ୍ ମାରିବ, ମାର। ହଁ ହୁଁ, ହଁ, ମାର ମାର, ମାନୁଲ। ହଁ।
ଏଇଠି।
ହଉ, ଆଙ୍ଗୁଳି ବାକି ହଉଛି ଗାଁରେ ତୋର। ପୁଲିସ କିସ ହବୁ? ହବଲଦାର ହବୁ ନା?
ହଁ।
ହବଲଦାର ହବୁ ନା କନଷ୍ଟେବଳ ହବୁ?
ମୁଁ ଖବରଦାର।
ହଁ ହଁ।
ଖବରଦାର।
ଖବରଦାର ହବୁ କହୁଛି, ଖବରଦାର ହବ। ଖବରଦାର ନା ହାବଲଦାର ଲୋ?
ହବଲଦାର।
ହବଲଦାର ହବୁ କହୁଛି, ହାବଲଦାର କହୁଛି, ଖବରଦାର। ତୁ ଏ ହବଲଦାର ହବୁ ନା ଲୋ ଡୁବୁଳି? ହଁ, ଏ ଡୁବୁଳି, ତୁ ହବଲଦାର ହବୁ?
ଖବରଦାର, ଖବରଦାର।
ଖବରଦାର। ତୁ IPS ହବା କଥା, ତୁ କହୁଛି ଖବରଦାର ହବ।
IPS ଯା, ଖବରଦାର।
କହୁଛି IPS ଯା, ଖବରଦାର ଥିବା। ଏଇ ସେଇଟା ମତେ ଭାରି ହସ ଲାଗେ।
ଏଟା ନୁହଁ ତ ଯାଇକି କାନ ଘୁଷୁରା ଖାଉଛୁ ଭାଜ।
ତୋତେ ଭଲ ଲାଗେ ସେଇଟା? ହଁ।
ଏରେଗା ଏରେଗା।
ତୁ ରହୁଛି ଗାଲ।
ତୁ ହ୍ୟାଲୋ। କଥା।
ସାନ ଖୁସିରେ ଖାଇବା କିନ୍ତୁ ନେଖ ଖୁରେ।
ହଁ, ଡୁଳେ ଚାଇ ପଡୁଛି ନେଖ ଘୁଷରେ ବୋଲିକି ଖାଇଛି। ଉଫ୍।
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଆଉ ଟିକେ ରହ। ତୋତେ ଏଟା ଭାରି ଭଲ ଲାଗେ। ହଉଛି ଭଲ, ମୁଁ ଦୌଡ଼ି ପଳେଇ ଦେଖ।
ହେଲେ ପଳେଇଲା।
ଆଉ ତ ଯେଉଁମାନେ ଏ ଭିଡ଼ିଓଟା ଦେଖିନାହାନ୍ତି, ବାବୁ ଭାଇ ପ୍ରଡକ୍ସନରେ ରିଲିଜ୍ ହେଇଛି, ମାନେ ହେଇସାରିଛି କେବେଠୁ, ତ ଯାଇକି ଦେଖିନେବେ। ତ ଫ୍ରେଣ୍ଡ, ଆଉ ଗୋଟେ କଥା, ଆକ୍ଚୁଆଲି ଲକ୍ଷ୍ମୀର ପୁଣି ସନ୍ଧ୍ୟା ବେଳୁ ପେଟ କାଟିବା ଷ୍ଟାର୍ଟ ହେଇଛି। ଆକ୍ଚୁଆଲି ସେ ଏଣୁ ତେଣୁ ଯାହା ଟିକେ ଖାଇଦେଲା ବେଳକୁ ତା ଗ୍ୟାସ୍ ହେଇଯାଉଛି। ତ ତା ପାଇଁ ପୁଣି ଫୋନ୍ କରିକି ଗ୍ୟାସ୍ ମେଡ଼ିସିନ ଆଣିଥିଲି। ତ ଆକ୍ଚୁଆଲି ସିଏ ଏବେ ଟିକେ ଶୋଇଛି ଘର ଭିତରେ, ଦେଖ। ତ ଆକ୍ଚୁଆଲି ପ୍ରବଳ ଜୋର ପେଟ କାଟୁଛି ତାର, ମାନେ କିଛି ଟିକେ ଖାଇଦେଲା ବେଳକୁ ତାର ଷ୍ଟାର୍ଟ ହେଇଯାଉଛି। ତ ଡକ୍ଟର ବି କହୁଛନ୍ତି ଏମିତି କ'ଣ ଟିକେ ଅଧେ କେତେବେଳେ କାଟିବ ବାଟିବ। କାନ୍ଦୁ ନା ଆଜି କାଟୁଛି। ମେଡ଼ିସିନ ହେଇଛି ନା କାଲ ନା କିସ କରିବୁ ସେ କହ। କାଟୁଛି। କାନ୍ଦ ନା, ଛାଡ଼ିଦେ। ଭାରି କାଟୁଛି, ଆଉ କିଛି ହେଉଛି? ଖାଲି କାଟୁଛି। ତ ମା ଆମର ସେପଟରେ କାମ କରୁଛି। କାନ୍ଦନା, କାନ୍ଦନା, ଛାଡ଼ିଦିଅ। ଏତିରେ ନ ହଉଛୁ, କାନ୍ଦନା। କାନ୍ଦନା। କାଲି ଯିବା ଡାକ୍ତର, ଚାଲ କାଲି ଯିବା ଡାକ୍ତର ଦି। ହେଁ, କାଲି ଯିବା ନା? ଶୋଇପଡ଼, ଶୋଇପଡ଼, ଚା ବନା ତ କେତେ ନା ପେଟ କାଟିବ। ତ ଆଜି ଆକ୍ଚୁଆଲି ଲକ୍ଷ୍ମୀର ଏଇଟା ପ୍ରଥମ ଥର ପାଇଁ ପେଟ କାଟୁନି। ଆକ୍ଚୁଆଲି ଏମିତି ଦୁଇ ଚାରି ଥର କାଟି ବି ସାରିଲାଣି ଆଗରୁ। ତ ଯେଉଁଦିନ ପ୍ରଥମ ଥର କାଟିଥିଲା ପେଟ, ତ ସେଦିନ ମୁଁ ଡକ୍ଟରକୁ ଫୋନ୍ କରିଥିଲି। ତ ସେ କହିଲେ କି ଆକ୍ଚୁଆଲି ତା ପେଟ ଅଧିକ ଗ୍ୟାସ୍ ହେଇଯାଇଛି, ତ ସେଥିପାଇଁ ଏମିତି ପେଟ କାଟୁଛି। ତ ସେ ଗ୍ୟାସ୍ ମେଡ଼ିସିନ କହିଥିଲେ, ଆଣିକି ଦେଲା ପରେ ସେଦିନ ଭଲ ହେଇଥିଲା। ତ ଆଜି ବି ସେ ଖାଇଛି, ତ ଦେଖିବା କ'ଣ ହେଉଛି। ଆଉ ଶୋଇପଡ଼ ଟିକେ, କମିଗଲାଣି ଟିକେ। ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ତ ଦେଖିପାରୁଥିବେ, ସକାଳୁ ସକାଳୁ ସମସ୍ତେ ବାହାରି ସାରିଲୁଣି, ଆକ୍ଚୁଆଲି ଟିକେ ଯିବୁ ମନ୍ଦିର। ତ ଦେଖିପାରୁଥିବେ, ଏପଟରେ ଫଳମୂଳ ଅଲରେଡ଼ି ରେଡ଼ି ହେଇସାରିଲାଣି। ଆକ୍ଚୁଆଲି ଏବେ ଟିକେ ଯିବୁ ମା ମାଟିଆ ମଙ୍ଗଳା ମନ୍ଦିର।
ଶିବ ପୂଜା ସରିଗଲା।
ଶିବ ପୂଜା ସରିଗଲା।
ଏବେ ମାଟିଆ ମଙ୍ଗଳାଙ୍କ ପୂଜା ହେଇଛି, ଯିବା।
ତ ଆକ୍ଚୁଆଲି ସକାଳୁ ଆମେ ଉଠିକି ଯାଇଥିଲୁ ଶିବ ମନ୍ଦିର, ତ ଜଷ୍ଟ ଏବେ ଆସିକି ପହଞ୍ଚିଲୁ। ଆଉ ଯେହେତୁ ସକାଳୁ ସକାଳୁ ଉଠି ପଳେଇଥିଲୁ ବେଳୁ ସବୁ ଭିଡ଼ିଓ ଗୋଟେ କିଛି ବି ହେଇଥିଲାନି। ତ ପୁଣି ଏବେ ଯିବୁ ମଙ୍ଗଳା ମନ୍ଦିର। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବା, କାହିଁକିନା ଭୋକ ମୋତେ ପ୍ରବଳ ଲାଗିଲାଣି।
ଆଜି ଉପାସରେ ଗଲ।
ମାନେ ଦିନ 10ଟା ହେଇତେ ଗଲାଣି, ଏଯାଏଁ କିଛି ମୁଁ ଖାଇନି କି ପିଇ ନାହିଁ। ତୁ ଦିନ ତିନିଥର ଖାଇସାରିଲାଣି।
ଖାଉଛି କହୁଛୁ ନା? ଦେଖେ ଦେଖି ଖାଉଛି।
ଖାଇବା ଟାଇମ୍ I ସେ ଖାଇବ, ଚାଲ।
ଆମେ ଖାଇବା ବି ତୁ ଦେଖିବୁ ଯେତେବେଳେ ଆମେ ଖାଇବା ବସିକି।
ତ ଏପଟେ ଦେଖ, ମାନେ ଟିକେ ପରେ ଟିକେ ବର୍ଷା ହଉଛି, ଟିକେ ଖରା ହଉଛି, ପୁଣି ସମସ୍ତେ ବୁଝିଦେଲା। ପୁଣି ବର୍ଷା, ପୁଣି ଏଠୁ ପୁଣି ଖରା ଷ୍ଟାର୍ଟ। ତ ଆକ୍ଚୁଆଲି ମନ୍ଦିରଟି ଆମର ପାଖରେ, ମାନେ ଏଇଠୁ 1-2 କିଲୋମିଟର ହବ। ତ ସେଥିପାଇଁ ବାଇକ୍ରେ ପଳେଇବୁ ଆଉ। ତ ଆମେ ଆସି ପହଞ୍ଚିଲୁ ମା ମାଟିଆ ମଙ୍ଗଳା ପାଖରେ। ତ ଏଇଟା ହେଉଛି ମା ମାଟିଆ ମଙ୍ଗଳା ମନ୍ଦିର। ଏଥିରେ ଏବେ କାମ ଚାଲିଛି। ମାନେ ଯେତେବେଳେ ବି ଆସେ ମା ମଙ୍ଗଳା ପାଖରେ, ସବୁବେଳେ ଭିଡ଼। ମଙ୍ଗଳାଙ୍କ ପାଖରେ ଲୋକ ଅଛନ୍ତି ଅଲରେଡ଼ି, ପୂଜା କରୁଛନ୍ତି ନନା ଭିତରେ। ଚାଲ।
ଶକ୍ତି ମା ମାଟା ମଙ୍ଗଳାଙ୍ଗ ପ୍ରତ୍ୟକ୍ଷ ଆବାହନ ମା ସଂସ୍ଥାପନ ସନ୍ନିଧାନ ସନ୍ନିଧନ ସରଳୀକରଣ ଅବଗୁଣ୍ଠନ ଆଧାନ ମୁଦ୍ରା ମହାମୁଦ୍ରା ପରମିତିକରଣ ମାଦ ସମୁଦ୍ରା ୟଂ ସ୍ୱାହା। ଓಂ ଶର୍କରାଖଣ୍ଡ ସଂଯୁକ୍ତଂ ମାଦଧି ଦୁଗ୍ଧ କୃତାନି ତଂ ମୟା ସମର୍ପିତଂ ଭକ୍ତ୍ୟା ନୈବେଦ୍ୟଂ ବୁଦ୍ଧିବୃତ୍ତା ମାମତଂ ରାଜବିତ ପ୍ରତ୍ୟର୍ଥେ ପଞ୍ଚାମୃତ ଫଳାନି ନୈବେଦ୍ୟଂ ସ୍ୱାହା। ଭକ୍ତଜନଙ୍କର ମନସ୍କାମନା ପୂର୍ଣ୍ଣ କାମାୟ ଓಂ ତତ୍ତ୍ୱ ବେରାଳୁ ଜାୟତେ ମା ବେରାଜୁ ଅଧିପୁରୁଷ ସଜାତେ ଅବତରି ଯତନ ପ୍ରସାଦ।
ପୂଜା ସାରିକି ମା ମାଟିଆ ମଙ୍ଗଳା ପାଖରୁ ଆସି ସାରିଛୁ। ତ ଆସିବେ ନାହିଁ, ଲକ୍ଷ୍ମୀ ଦେଖ ଲାଗିଲା କାମରେ। ଆକ୍ଚୁଆଲି ଗାଁ ସାରା ଭୋଗ ବଣ୍ଟାଯିବ, କାହିଁକିନା ଆମ ଗାଁରେ ଯିଏ ବି ପୂଜା କରିକି ଆସନ୍ତି ତ ସେ ସେଟା ବାଣ୍ଟନ୍ତି ଗାଁ ସାରା। ତ ଆମର ଏବେ ଦିଆଯିବ ଆଉ ତ ସେଥିପାଇଁ ଲକ୍ଷ୍ମୀ ସବୁ ଭାଗ କରୁଛି ଦେଖ। ମାନେ ଯେତେ ଘରୁ ଯିବ, ମାନେ ଏକାଥରେ ମା ଥାଲ ନେଇଦେବ, ଏ ସମସ୍ତଙ୍କୁ ଦେଇ ଆସିବ। ଆଉ କେତେଟା ହେଲା? 3, 2, 5, 6ଟା ହେଲା। ଆକ୍ଚୁଆଲି ମା ଅଛା ଯାଉଛି ଦେବା ପାଇଁ କାକିଙ୍କ ଘରକୁ। ଆକ୍ଚୁଆଲି ସାନ କାକି, ବଡ଼ କାକି ଆଉ ଜେଜେମା। ଜେଜେମା ସେ ତାର କହିବ ଏକଲା ଗୋଟେ ଭାଗ ଖାଇବ। ଯଦି ସାଙ୍ଗରେ ଦେବ, କହିବ କି ମୋତେ ଏକଲା ଦଉନ, ଏକଲା ଖାଇବି। ମାନେ ତିନି ଜଣ ଯେତିକି ଖାଇବେ, ସିଏ ଏକଲା ସେତିକି ଖାଇବ। ଟାଟେ ଆଣ, ଟାଟେ ଆଣ। ତ କାକି ଆମର ଲାଗି ଯାଇଛନ୍ତି କାମରେ। କାକି, ଭାତ କାଟି ରେଡ଼ି ସାରିଲା ନା?
ଖାଲି ଶୋଉଛି।
କାକି ତାଙ୍କର ଖାଲି ଖାଇବେ, ଖାଲି ଶୋଇବେ। ଦେହ ହାତ ଭଲ ହଉନି।
ତ ଦିହ ଆଉ ନମ୍ବର ଆଇଛ, ଆହୁରି ପତେଇ ହଉଛି ସେ ଏବେ।
ହଁ, ଏ ତମର ତିନି ଜଣ ଏତିକି, ଜେଜେମାର ଏତିକି ଏକଲା।
ତାର ଏକଲା ଏତିକି, ଆମ ତିନି ଜଣଙ୍କର ଏତିକି।
ଦେ ଜେଜେମାକୁ ଦେ। ବେଶୀ ଖାଉନ।
ଭୋଗ ଟିକେ ପାଣି ଭୋଗ।
ଜେଜେମା ଭଳିଆ କରୁନ ନା, ମୁଁ ଏକଲା ଖାଇବି ଅଧେ। ଉଫ୍, ଆଜି ପବନ ମାନେ ଅଲଗା ପ୍ରକାର। ସେପଟେ ଦେଖ ଯୋଉ ବର୍ଷା ଉଠେଇଲାଣି। ଟିକେ ସମୟ ଖରା ହଉଛି, ଟିକେ ସମୟ ବର୍ଷା ହଉଛି। ମଙ୍ଗଳା ଭୋଗ। ହଁ, ତ କାକି ଆମର ଏଠି ଭାତ ବସାଇଲେଣି। କାକି, ଭାତ କା ରେଡ଼ି କର, ଖାଇ ଦେଇଯିବା। ସିଏ ତ ତାର ଖାଲି ବେଲାଟା ଧୋଇ ଧୋଇ ଦିନ ଗଲା। ହେଁ, ଆଉ କିସ କରିବୁ, ତୋର ତ ଖାଲି କାମ। କିସ ଖାଇଲ ଜେଜେମା? ତ ଜେଜେମା ଦେଖ, ଥାଳି ବେଲା ଟାଟେ ସବୁ ନେଇକି ଆଇଲାଣି। ହଁ, ତାରେ ପାଦୁଆ ପାଇନେ। ହଁ, ହବ ନା ଆଉ ଟିକେ ଦରକାର ଭୋଗ?
ତୋର କେତେ ଭୋଗ ତୁ କେଜାଣି ତ ଦେଇଛୁ ଏଇ।
ଆହୁରି ଭୋଗ ଦରକାର ନା? ଆଲୋ, କମ୍ କମ୍ କରିଥିଲେ।
ମୁଁ କଳା ସିନ୍ଦୁର କାଇଁ ଟିକେ ଦଉନୁ?
ହଁ, ଅଛି ଘର ତ, ଏନେ ଆସିବୁ। ତ କାକି ଆମର ସେ ମନ ଦୁଃଖରେ ବଇଛନ୍ତି, କକାଙ୍କ କଥା ମନେ ପକାଉଛନ୍ତି ବସି ବସିକି। କକା ଆକ୍ଚୁଆଲି କାକି ଛାଡ଼ି ପଳେଇଛନ୍ତି।
ମନେ ପକେଇକି ସେ କାନ୍ଦୁଥିଲା ବୋଧେ ତା ମୁହଁ।
ନା, ଜେଜେମାକୁ ଏକଲା ଏତେଗୁଡ଼ା ଭୋଗ ଦେଲା ପରେ ବି କହୁଛି ମତେ କେତେ ଭୋଗ କରିଥିବ ମୁଁ ଜାଣିବି କେରକ, ଆହୁରି ଦେଲନି ଭୋଗ ମତେ। ମୁଁ କହିନା, ଆକ୍ଚୁଆଲି ମୋ ଜେଜେଟା ସ୍କ୍ରୁ ଢିଲା। ମୁଁ ସବୁବେଳେ ଗୋଟେ କଥା କୁହେ, ସିଏ ମାନେ କହିବନି ମତେ ବେଶୀ ଦିଅ, ସେ କମ୍ ପସନ୍ଦ। ସେ ଏକା ଚାରି ଜଣଙ୍କର ଖାଇବ, ସେ ଏକଲା ଖାଇବ।